ଆଜି ହେଉଛି ପବିତ୍ର ଦୀପାବଳି। ଦୀପାବଳିରେ ଦୀପଦାନ କରିବାର ଏକ ସ୍ୱତନ୍ତ୍ରତା ରହିଛି। ଏମିତି ତ ସବୁଦିନେ ଆମେ ବିଭିନ୍ନ ମନ୍ଦିରରେ ଦୀପଦାନ କରିଥାଉ, ତେବେ ଦୀପାବଳିରେ ଦୀପଦାନ କରିବାର କ'ଣ ସ୍ୱତନ୍ତ୍ରତା ରହିଛି, ଆମ ସହିତ ଆଲୋଚନା କରିବା ପାଇଁ ଏଠାକାର ବିଶିଷ୍ଟ ପୂଜକ ଅଛନ୍ତି ପଣ୍ଡିତ ଶ୍ରୀଯୁକ୍ତ ଲଡ଼ୁ କିଶୋର ପଣ୍ଡା। ଆଜ୍ଞା, କ'ଣ କହିବେ? ଆପଣଙ୍କୁ କେ ନ୍ୟୁଜ୍କୁ ସ୍ୱାଗତ ଜଣାଉଛି। ଯେତେବେଳେ ଆମେ ଦେଖୁଛୁ ଯେ ଦୀପାବଳିରେ ଦୀପଦାନ କଲେ କ'ଣ ଏହାର ମହତ୍ତ୍ୱ ରହିଛି?
ଆଜି ହେଉଛି କାର୍ତ୍ତିକ କୃଷ୍ଣ ଅମାବାସ୍ୟା, ଦୀପାବଳିର ମହାନ ପର୍ବ। ସମସ୍ତ ଶାସ୍ତ୍ରରେ ସମସ୍ତ ବିଜ୍ଞ ଲୋକମାନେ ସମସ୍ତେ ଜାଣନ୍ତି, ଆଜି ଆଦ୍ୟାଶକ୍ତି ମହାକାଳୀଙ୍କର ଆବିର୍ଭାବ। ଏହି ଆଦ୍ୟାଶକ୍ତି ତମସାଚ୍ଛନ୍ନ ସଂସାରର ଦିବ୍ୟ ଆଲୋକିତ କରିବା ପାଇଁ, ଏହି ତମସାଚ୍ଛନ୍ନ ସଂସାରରେ ଯେଉଁ ଉପଦ୍ରବ ଆସୁରିକ ପ୍ରବୃତ୍ତି ରହିଛି, ଅସୁରମାନଙ୍କୁ ବିନାଶ କରିବା ପାଇଁ ଆଜି କାଳୀଙ୍କର ଆବିର୍ଭାବରେ ସମସ୍ତ ଜଗତ ଆଉ ସମସ୍ତ ଦେବତାମାନଙ୍କର ବିଶେଷ ପ୍ରୀତି। ଆଉ ଆଜି ଦିନରେ ଆଦ୍ୟାଶକ୍ତି କାଳୀ ଆବିର୍ଭାବ ହୋଇ ସମସ୍ତ ଆସୁରିକ ପ୍ରବୃତ୍ତିର ଜନମାନଙ୍କୁ ସମସ୍ତଙ୍କୁ ସଂହାର କରିଥିଲେ। ତେଣୁକରି ଏହି ସଂସାରକୁ ଦିବ୍ୟ ଆଲୋକ, ଦୀପ ଜ୍ୟୋତି, ଦିବ୍ୟ ଜ୍ୟୋତି ଦେବା ପାଇଁ କାଳୀଙ୍କର ଆବିର୍ଭାବ ହେବାରୁ ଆମର ବୈଦିକ ମତରେ ଦୀପଦାନର ପ୍ରାଧାନ୍ୟ ଏବଂ ପିତୃମାନଙ୍କର ଉଦ୍ଦେଶ୍ୟରେ ଏହି ଦୀପାବଳିର ପ୍ରାଧାନ୍ୟ ରହିଛି। ଯେହେତୁ ପିତୃମାନଙ୍କୁ ଦିବ୍ୟ ଆଲୋକରେ ଗତି ଦେବା ପାଇଁ, ବୈକୁଣ୍ଠ ପ୍ରାପ୍ତି ପାଇଁ ସବୁ ଶାସ୍ତ୍ରରେ ଲେଖା ଅଛି। ତେଣୁକରି ପିତୃମାନେ ଯାହା ପାପ କରିଥାନ୍ତି ବା ନର୍କଗତି ହେଇଥାନ୍ତି, ଆଜି ଏହି ଦିବ୍ୟ ଆଲୋକରେ ସମସ୍ତ ଭକ୍ତ ସମାଜ, ସମସ୍ତ ଜନସମାଜ ଦିବ୍ୟ ଆଲୋକିତ କରି ପିତୃମାନଙ୍କୁ ଡାକନ୍ତି ଏବଂ ତମେ ଦିବ୍ୟ ଆଲୋକ ଜ୍ୟୋତି ମାର୍ଗରେ ବୈକୁଣ୍ଠକୁ ଗମନ କରିବା ପାଇଁ ଏହା ସମସ୍ତଙ୍କର ପିତୃମାନଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି।
ଆଚ୍ଛା, ଏମିତି ଗୋଟେ କିଛି ପରମ୍ପରା ରହିଛି କି ଯେ ଯେତେବେଳେ ପ୍ରଭୁ ଶ୍ରୀରାମଚନ୍ଦ୍ର ରାବଣକୁ ବଧ କରିଥିଲେ ଏବଂ ରାମଚନ୍ଦ୍ର ଅଯୋଧ୍ୟାକୁ ପ୍ରବେଶ କଲେ, ତାଙ୍କୁ ଦୀପ ଦେଇକି କିଛି ସ୍ୱାଗତ କରିବାର କିଛି ଏମିତି କଥା ମଧ୍ୟ ରହିଛି?
ହଁ, ଇଏ ହେଉଛି ଶରତକାଳୀନ ମହାନ ପର୍ବ। ଏହି ଶାରଦୀୟ ଦୁର୍ଗୋତ୍ସବ ଆମର ଯେଉଁ ପ୍ରକାର ଆଶ୍ୱିନ ଶୁକ୍ଳ ପ୍ରତିପଦା ଠାରୁ ନବମୀ ପର୍ଯ୍ୟନ୍ତ ନବଦିନ ପାଳିତ ହୋଇଥିଲା, ସେହିପରି ଏହି କାର୍ତ୍ତିକ ଅମାବାସ୍ୟା ଦିନ ରାବଣ ସଂହାର ପରେ ଦିବ୍ୟ ଆଲୋକିତ କରିବା ପାଇଁ ଲଙ୍କାଗଡ଼ ବିଭୀଷଣଙ୍କ ପ୍ରତି ଭାବ ପ୍ରଦାନ ରାମଚନ୍ଦ୍ର କରେଇଥିଲେ ଏବଂ ସଂସାରକୁ ଦିବ୍ୟ ଆଲୋକିତ କରିବା ପାଇଁ, ପାପରୁ ବିମୁକ୍ତ ହେବା ପାଇଁ ପ୍ରତି ସ୍ଥାନରେ ଦିବ୍ୟ ଆଲୋକ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ତେଣୁକରି ଏହି ଦୀପାବଳିର ମହତ୍ତ୍ୱପୂର୍ଣ୍ଣ ଅଧିକ। ଆମର ବୈଜ୍ଞାନିକ ମତରେ ଆମେ ଯାହା ରାକ୍ଷସ ପ୍ରବୃତ୍ତିର ତମସାଚ୍ଛନ୍ନ ସଂସାରକୁ ଦେଖୁଛେ, ଏଥିରେ ଆମର କିଛି ମାରାତ୍ମକ କୀଟ ପତଙ୍ଗ ଆଦି ଭ୍ରମଣ କରୁଥାନ୍ତି। ଏହି ଦିବ୍ୟ ଆଲୋକ ଦେବା ଦ୍ୱାରା ସେହି ଆଲୋକରେ ଦିବ୍ୟ ଯେତେ କୀଟ ପତଙ୍ଗ ମାରାତ୍ମକ ସମସ୍ତେ ନଷ୍ଟ ହୋଇଥାନ୍ତି। ଏହା ବୈଜ୍ଞାନିକ ସମ୍ମତ ଦିଏ। କିନ୍ତୁ ଆମର ବୈଦିକ ସମାଜରେ ପରମ୍ପରା ଆମର ଦେବତାମାନଙ୍କର ଆଶୀର୍ବାଦ, ଦେବତାମାନଙ୍କୁ ଆଲୋକିତ, ମନ୍ଦିର ଆଲୋକିତ କରିବା, ସଂସାରକୁ ଆଲୋକିତ କରିବା, ପିତୃମାନଙ୍କୁ ଦିବ୍ୟ ଆଲୋକ ମାର୍ଗରେ ପଥ ପ୍ରଦର୍ଶନ କରି ବୈକୁଣ୍ଠକୁ ନେବାର ତାତ୍ପର୍ଯ୍ୟ ଏବଂ ସମସ୍ତ ମାନବ ସମାଜ, ସମସ୍ତ ଜନସମାଜକୁ ଚେତନା ଦିଆଯାଉଛି ଯେ ସମସ୍ତେ ଦିବ୍ୟ ଆଲୋକ ଜ୍ୟୋତିର୍ମାର୍ଗରେ ଗତି କର, ତମସାଚ୍ଛନ୍ନ ପାପ ମାର୍ଗରେ ଗତି ନ କରି। ତମସାଚ୍ଛନ୍ନକୁ ପାପ ମାର୍ଗ କୁହାଯାଏ, ଜ୍ୟୋତିର୍ମାର୍ଗକୁ ଦିବ୍ୟ ଆଲୋକିତ କୁହାଯାଏ। ତେଣୁକରି ଦିବ୍ୟ ଜ୍ଞାନ, ଦିବ୍ୟ ଚେତନା, ଦିବ୍ୟ ଆଲୋକର ଅର୍ଥ ହେଉଛି ସମସ୍ତ ଭକ୍ତ ସମାଜର ଦିବ୍ୟ ଜ୍ଞାନ ଆଉ ଦିବ୍ୟ ଚେତନା। ଏହି ଦିବ୍ୟ ଜ୍ଞାନ, ଦିବ୍ୟ ଚେତନାକୁ ଦିବ୍ୟ ଆଲୋକ ରୂପରେ ଭାବନା କରି ଗତି କରିବା ପାଇଁ ଆମର ପ୍ରତ୍ୟେକ ଶାସ୍ତ୍ର, ପ୍ରତ୍ୟେକ ସାଧୁସନ୍ଥମାନଙ୍କର ବାଣୀ।